ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଶନିବାର ହାଟ। ଦେଖିପାରୁଥିବେ ମୋ ପଛପଟରେ ଯେଉଁ ଅଛି, ଇଏ ହେଉଛି ଛେଳି ହାଟଟା। ଆଉ ଆଜି ବହୁତ ଭିଡ଼ ଅଛି, ଶନିବାର ଯେହେତୁ ଶନିବାର ଆଜି ବହୁତ ଭିଡ଼ ଅଛି। ଚାଲନ୍ତୁ ଯିବା ହାଟ ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ଅଛନ୍ତି। ମୁଁ ଆପଣଙ୍କୁ ନେଇକି ଯିବି। ଦେଖିପାରୁଥିବେ ପ୍ରଥମରୁ ଗଲାବେଳେ ଗୋଟେ ଛେଳି ଅଛି, ଦେଖିବା ମାଇ ଛେଳିଟେ ଚରୁଛି ସେ। ଆଉ ହାଟ ପ୍ରବଳ ଭିଡ଼ ଦେଖିପାରୁଥିବେ। କେତେ ଭାଇ ରେଟ୍ କେତେ ଭାଇ? ନା ରେଟ୍ କେତେ? ରେଟ୍ କେତେ? କେତେ ରେଟ୍ ଅଛି ଆଜ୍ଞା?
ରେଟ୍ 6000।
6000 ଆଜ୍ଞା, ଠିକ୍ ଅଛି। ଦେଖିପାରୁଥିବେ ଆଜି ହାଟରେ ଭିଡ଼ ଅଛି, କିନ୍ତୁ ମାନେ ଛେଳି କମ୍ ଆସିଛନ୍ତି, ଲୋକ କିନ୍ତୁ ବହୁତ ସଂଖ୍ୟାରେ। ମୁଁ ଆପଣଙ୍କୁ ଦେଖେଇବି କ'ଣ ରେଟ୍ ଅଛି। ରେଟ୍ କ'ଣ ଆଜ୍ଞା? ରେଟ୍ 5000। ମାଇ ଛେଳିଟା ନା କି ଭାଇ? ରେଟ୍ କ'ଣ ଅଛି ଇଏ? ଆଁ ଓ ମାନେ କିଣି ଦେଇଛନ୍ତି। ହଁ, ଠିକ୍ ଅଛି। ଦେଖିପାରୁଥିବେ ହାଟରେ ଆଜି ରେଟ୍ କ'ଣ? ରେଟ୍
भाई
ଦୁଇଟାଙ୍କ ହଳ 16, 4000। ମାଇ ଛେଳିଟା ବୋଧେ ଏଟା ଆଜ୍ଞା 5000, 3500 ଛେଳିଟା କି? ହଁ। ଏ ଭାଇ କେତେ ରେଟ୍ ଅଛି? ରେଟ୍ କେତେ? ରେଟ୍ 6000 ଦୁଇଟାଙ୍କ। ଭାଇ ଏଇଟା କେତେ ରେଟ୍ ଅଛି? କେତେ ରେଟ୍ ରଖିଛ? କେତେ ରେଟ୍? 8। ଏ ଛୁଆଟା କୁଆଡ଼ୁ ଖସି ଆସି ପଳେଇ ଯାଇଛି। କେତେ ରେଟ୍ ଅଛି? କେତେ ରେଟ୍? ରେଟ୍ କେତେ?
3500।
3500। ଏଟା ଆଜ୍ଞା କେତେ ରେଟ୍? ରେଟ୍ କେତେ? 3500 ପେଣ୍ଠାଟା। ଛେଳି ହାଟରୁ ଯାଉଛି କୁକୁଡ଼ା ହାଟକୁ। ଚାଲନ୍ତୁ ଯିବା କୁକୁଡ଼ା ହାଟ, ଦେଖିବା କ'ଣ କ'ଣ ସବୁ ଅଛନ୍ତି କୁକୁଡ଼ା ହାଟରେ।
ହଁ, ସେଇଆଡ଼େ ହୋଟେଲ। ତମେ ତା ସିଆଡ଼େ ବାହାରିକି ଆସ।
3500 ରଖିବ ନା ଡିସକାଉଣ୍ଟ ଫିସକାଉଣ୍ଟ ଅଛି?
ଡିସକାଉଣ୍ଟ ଅଛି।
1600, 5500। ଏ ଆଗଟା ବି ତମ, ଏପଟା ବି ତମର। ଏଟା କେତେ? 2200। କେତେଟା?
2200, ସିଏ 2200।
ଇଏ ବି 2200, ସେ ଆରଟା ବି 2200 ନାଇଁ କି? ଏଟା କେତେ? 1150। ଆଉ ହାଟକୁ ତ ଯାଇଥିଲି, ଦେଖିଲେ କୁକୁଡ଼ା ହାଟକୁ ଯାଇଥିଲି। କୁକୁଡ଼ା ହାଟରେ ବେଶୀ କିଛି କୁକୁଡ଼ା ଆଜି ଆସିନାହାନ୍ତି, ଆଉ ଥଣ୍ଡା ଟିକେ ଅଛି ବୋଲି ବେଶୀ କୁକୁଡ଼ା ଆଣିନାହାନ୍ତି ଆଜି ହାଟକୁ। ଚାଲନ୍ତୁ ଯିବା। ଆଉ ଛେଳି ହାଟକୁ ତ ଯାଇଥିଲି, ଏବେ ବର୍ତ୍ତମାନ ମୁଁ ଫେରୁଛି।
ଯିବି ଟିକେ ଗଦାଭାଇଙ୍କ ଦୋକାନକୁ, ଗଦାଭାଇଙ୍କର ପଶୁପତି ଫିଡ୍ସ ଦୋକାନ। ଆଉ ସେ ଦୋକାନରେ ମୋ କୁକୁଡ଼ାମାନଙ୍କ ପାଇଁ କିଛି ଖାଦ୍ୟ ନେଇକି ଯିବି। ଆଉ ଯେହେତୁ ଜୀବଜନ୍ତୁ ରଖିଛି, ତାଙ୍କ ପାଇଁ ଟିକେ ଖାଇବାକୁ ନେବାକୁ ଯିବାକୁ ପଡ଼ିବ। ସେ ଗଦାଭାଇଙ୍କ ଦୋକାନ ପାଖକୁ ଯିବା। ଆଉ ଚାଲନ୍ତୁ ଯିବା, ଦେଖା ହେବ ଗଦାଭାଇଙ୍କ ଦୋକାନରେ। ସେଠି ଟିକେ ଖାଦ୍ୟ ନେଇକି ମୋ ଘରକୁ ଯିବି। ଚାଲନ୍ତୁ ଯିବା। ମୁଁ ଶନିବାର ହାଟ ଯାଇଥିଲି, ଯେଉଁଟା କନ୍ତର ହାଟ। କନ୍ତର ହାଟରୁ ଫେରିକି ଆସିକି ଦେଖିପାରୁଥିବେ, ମୁଁ ଆସିକି ରଗଡ଼ି ଛକରେ ପହଞ୍ଚିଛି। ରଗଡ଼ି ଛକରେ ବର୍ତ୍ତମାନ ଏଇଟା ହେଉଛି ଗଦାଭାଇଙ୍କ ଦୋକାନ, ଯେଉଁଟାକି ପଶୁପତି ଫିଡ୍ସର ଦୋକାନଟା ଦେଖିପାରୁଥିବେ। ହଁ, ଦୋକାନ ଭିତରକୁ ଯିବା ଆମେ। ଗଦାଭାଇ ବସିଛନ୍ତି ଦୋକାନ ଭିତରେ। ଏବେ ଖୋଲିଲ ବୋଧେ? ଦେଖିପାରୁଥିବେ ତାଙ୍କର ଆପଣଙ୍କର ଗାଈ ଦାନା, ମାଛ ଦାନା ଆଉ କୁକୁରମାନଙ୍କର ବି ଯେଉଁ ଅଛି, ଦେଖିପାରୁଥିବେ ତାର। ଏବେ ଦେଖିପାରୁଥିବେ, ମୋ ଗାଡ଼ିରେ ମୁଁ ଦାନାଟା ଲୋଡ଼୍ କରିଦେଇଛି, ମୋ କୁକୁଡ଼ାମାନଙ୍କ ପାଇଁ ଯେଉଁ ଖାଦ୍ୟଟା ଲୋଡ଼୍ କରିଦେଇଛି। ଆଉ ଆପଣ ଦେଖିଲେ ଗଦାଇଙ୍କ ଦୋକାନ ତମର ଆଣିଲି। ଏବେ ମୁଁ ଘରକୁ ଯାଉଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।